ପୋଲିସ ଉପରେ ନିଶା ବେପାରୀଙ୍କର ଆକ୍ରମଣ। ରେଡ୍ ପାଇଁ ଯାଇଥିବା ବେଳେ ପୋଲିସ ଉପରେ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିଛନ୍ତି ନିଶା ବେପାରୀ ଏବଂ ସେମାନଙ୍କର ସହଯୋଗୀ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ବିଦ୍ୟାଧରପୁର ଗାଁରେ। କଟକ ଅବକାରୀ ବିଭାଗ ଏବଂ ବାଲେଶ୍ୱର ପୋଲିସର ମିଳିତ ଟିମ୍ ରେଡ୍ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ସେଠାରୁ 2 କେଜିର ଡ୍ରଗ୍ସ ଜବତ କରିଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଡ୍ରଗ୍ସର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତ 3 ମାସ ଭିତରେ ବାଲେଶ୍ୱରରେ ମୋଟ 10.5 କେଜିରୁ ଅଧିକ ଡ୍ରଗ୍ସ ଜବତ ହେଲାଣି। ତା ସହିତ ଗିରଫ ହୋଇଛନ୍ତି 72 ଜଣ। ବହୁ ମୋବାଇଲ ଏବଂ ଟଙ୍କା ଜବତ ହୋଇଛି। ପୋଲିସର ଏତେ ଚଢ଼ାଉ ସତ୍ତ୍ୱେ ଥମୁନି ଡ୍ରଗ୍ସ କାରବାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେତେ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି, କେତେ ଜଣ ଗିରଫ ହୋଇଛନ୍ତି ଏବଂ ପୋଲିସକୁ ଆକ୍ରମଣ କରିଥିବାର ଖବର ମଧ୍ୟ ଆସୁଛି, ସବିଶେଷ ତଥ୍ୟ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିପାରିବା, ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ପୋଲିସ ଏବଂ କଟକର ଅବକାରୀ ସ୍ପେଶାଲ ସ୍କ୍ୱାଡ ବିଦ୍ୟାଧରପୁର ଗ୍ରାମରେ ଚଢାଉ କରିଥିଲେ ଏବଂ ସେଠୁ ଆନୁମାନିକ 2 କେଜି ଗ୍ରାମର ବ୍ରାଉନ ସୁଗର ଜବତ କରିଥିଲେ ଏବଂ 3 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ଗିରଫ କରିବା ସମୟରେ ତାଙ୍କର ଯୋଉ ସହଯୋଗୀ ମାନେ ପୋଲିସ ଗାଡିକୁ ଆକ୍ରମଣ କରିଥିଲେ ଏବଂ ପୋଲିସର ଗାଡି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଗତ 2 ଦିନ ତଳେ ଯୋଉ 2.5 କେଜିର ବ୍ରାଉନ ସୁଗର ଜଳେଶ୍ୱର ଧରାପଡା, ତାର ଲିଙ୍କ ଏଠାରେ ହିଁ ବିଦ୍ୟାଧରପୁରରେ ମିଳୁଛି। କାରଣ ଆମ ପୁଲିସ ପାଖରୁ ଆମେ ଯାହା ବିଶେଷ ସୂତ୍ର ସୂଚନା ପାଇଥିଲୁ, ଶେଖ ଆଜବାନ ନାମକ ଜଣେ ବ୍ୟକ୍ତି ଦୀପାବଳି ପାଇଁକି 5 କେଜି ମାଲ ଆଣିଥିଲେ। 5 କେଜି ମାଲ ଆଣି 2.5 କେଜି ମାଲ ଯୋଉ ଗିରଫ ହୋଇଥିବା ଶେଖ ମୁକ୍ତାର ଅଲି ଚାକରାଣୀ ଫୋନ ଟ୍ରେସରୁ ହିଁ ଜଣା ପଡିଥିଲା। କାରଣ ସେ ଫୋନ ଟ୍ରେସ ହିଁ ସେ ଆଜବାର କରିଥିଲା ଚାକରାଣୀକୁ ଏବଂ ଚାକରାଣୀରୁ ଫୋନ ଟ୍ରେସ କରି ପୋଲିସ ଆଜି ଏହି ସଫଳତା ପାଇଛି ବୋଲି ଆମକୁ ବିଶେଷ ସୂତ୍ର ସୂଚନା ମିଳିଛି। ଏତେ ବଡ ସଫଳତା ପୋଲିସ ହାତରେ ଲାଗିଛି ଏବଂ ଗତ 2 ଦିନ ତଳେ ମଧ୍ୟ ବାଲେଶ୍ୱର ଏସପି ଆମକୁ ସୂଚନା ଦେଇଥିଲେ ଯେ ତୁରନ୍ତ ଆମେ ଆହୁରି ଗୋଟେ ବଡ ସଫଳତା କରିବୁ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଏହାର ରିଙ୍ଗ ମାଷ୍ଟରକୁ ଧରିବୁ। ଯଦି କହିପାରିବା, ବର୍ତ୍ତମାନ ଏଇ ବ୍ରାଉନ ସୁଗର ମାଛ ଗାଡି ଏବଂ ଆଳୁ ଗାଡିରେ ହିଁ ଆସୁଛି ବୋଲି ଯାହା ଆମକୁ ସୂଚନା ମିଳୁଛି ଏବଂ ଆଜଭାନ ନାମକ ଯୋଉ ବ୍ୟକ୍ତି ଅଛନ୍ତି, ସେ ହିଁ ଏଇ ମାଷ୍ଟର ମାଇଣ୍ଡ ଯିଏ କି ମାଲ ସପ୍ଲାଇ କରୁଛନ୍ତି ଏବଂ ସେ ହିଁ ଯୋଉ ଚାକରାଣୀ ଧରା ପଡିଥିଲା ଗତ 2 ଦିନ ତଳେ 2.5 କୋଟି ଟଙ୍କାର ମାଲ, ଏହାର ଲିଙ୍କ ବିଦ୍ୟାଧରପୁର ହିଁ ମିଳିଛି ବୋଲି ଆମକୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି। ସ୍ନିଗ୍ଧା।
ତେବେ ଅଜିତ, ଯଦି ଆମେ ଦେଖିବା ତେବେ ଜଳେଶ୍ୱର ବର୍ତ୍ତମାନ ଗୋଟେ ବ୍ରାଉନ୍ ସୁଗାରର ହବ୍ ଭାବରେ ପରିଗଣିତ ହେଲାଣି ଏବଂ ପ୍ରତିଦିନ ଏଠାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପ୍ରତିଦିନ ବ୍ରାଉନ୍ ସୁଗାର ବେପାରୀ ଧରାପଡୁଛନ୍ତି। ମାଷ୍ଟର ମାଇଣ୍ଡ ଯିଏ ରହିଛି ଆର, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍ କେମିତି କାମ କରୁଛି, ଏ ଦିଗରେ କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଗଲେ ବର୍ତ୍ତମାନ ଆମେ ଯୋଉ ବସ୍ତା ଏସଡିପିଓ ସହିତ ଯୋଗାଯୋଗ କରୁଥିଲୁ, ବସ୍ତା ଏସଡିପିଓ କହୁଛନ୍ତି ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ। କାରଣ ବସ୍ତା ଏସଡିପିଓ କୁ ଲୁଚା ଯାଇ ତାଙ୍କୁ ନ ଜଣାଇ ଜଳେଶ୍ୱର ପୋଲିସ, ଜଳେଶ୍ୱର ଆଇଆଇସି, ଜଳେଶ୍ୱର ଏସଡିପିଓ ର ସ୍ୱତନ୍ତ୍ର 35 ଜଣିଆ ଟିମ୍ ଏବଂ ଅବକାରୀ ବିଭାଗ ମିଳିତ ଚଢାଉ କରିଥିଲେ, ଯାହା ଫଳରେ କି ଏଇ ସଫଳତା ପାଇଛନ୍ତି। ମାତ୍ର ମାଷ୍ଟର ମାଇଣ୍ଡ ଯିଏ ତାଙ୍କୁ ମାଲ ଦେଇଛି 2 କେଜି ମାଲ, କିନ୍ତୁ ସେ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଚେର ଖୋଜୁଛି। କାରଣ ଜଳେଶ୍ୱର ବାରମ୍ବାର ଚଢାଉ ହେବା ଫଳରେ ସେମାନେ ବର୍ତ୍ତମାନ ବସ୍ତା ଆଡକୁ ମୁହାଉଛନ୍ତି। ସେଥିପାଇଁ ବାଲେଶ୍ୱର ଏସପି ମଧ୍ୟ ସ୍ୱତନ୍ତ୍ର ଟିମ୍।
ଓକେ ଅଜିତ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଓଟିଭିରେ ମଧ୍ୟ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ 2 କେଜି ବ୍ରାଉନ୍ ସୁଗାର ଡ୍ରଗ୍ସ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଏନେଇକି ମଧ୍ୟ ମୁଖ୍ୟ ଅଭିଯୁକ୍ତ 2 ଜଣଙ୍କୁ ଏନେଇକି ଗିରଫ ମଧ୍ୟ କରାଯାଇଛି ଏବଂ ଯେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଯେ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟରମାଇଣ୍ଡ ରହିଛି ତାକୁ ଧରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।